ପରିବା ଦର ଆକାଶଛୁଆଁ। ଲକଡାଉନ ସମୟରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ପରିବା ଦର, ଯାହାକି ବଢ଼ାଇଛି ଗ୍ରାହକଙ୍କ ଚିନ୍ତା। ଏପଟେ ପରିବା ରେଟ୍ ଲୋକଙ୍କ ଟେନସନ ବଢ଼ାଇଥିବା ବେଳେ ଆମିଷ ବଜାରରେ ଗହଳି ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡବ୍ୟଥା।
ରାଜଧାନୀରେ ପରିବା ଦର ଆକାଶଛୁଆଁ। ସବୁ ପରିବା ଦର 40 ଡେଇଁଛି। ଆଉ କିଛି ପରିବା ଦାମ ଦେଖି ହାତ ମାରିବାକୁ ଡର ଲାଗୁଛି। କେଜି ପିଛା ପୋଟଳ 60ରୁ 70 ଟଙ୍କା, ବାଇଗଣ 60, କାକୁଡ଼ି 50, ବିନ୍ସ 80, କାଙ୍କଡ଼ 45, କ୍ୟାପ୍ସିକମ୍ 120 ଟଙ୍କା ରହିଛି। ସେହିପରି ଗାଜର, ଟମାଟୋ, ଜହ୍ନି କେଜି ପିଛା 40 ଟଙ୍କାରେ ମିଳୁଛି। ଏମିତି ପରିବା ଦରକୁ ନେଇ ଗ୍ରାହକଙ୍କ ବଢ଼ିଯାଇଛି ଟେନସନ୍। ସେପଟେ ବ୍ୟବସାୟୀ କହିଛନ୍ତି, ସବୁ ପରିବାରେ କିଲୋ ପିଛା ହାତରେ 5 ଟଙ୍କା ରଖି ବ୍ୟବସାୟ କରିବାକୁ ପଡୁଛି, ନହେଲେ ଲାଭ ହେଉନି।
ଏବେ ହେଉଛି ଦେଖିଲେ ପିଆଜ ଯେମିତିକି 18 ଟଙ୍କା, 20 ଟଙ୍କା ଥିଲା, ବର୍ତ୍ତମାନ ହେଉଛି 25 ଟଙ୍କା, 28 ଟଙ୍କା ବିକୁଛନ୍ତି। ଆଳୁ ରେଟ୍ ବି ମଧ୍ୟ ସେଇଟା ବଢ଼ିଯାଇଛି।
ଡବଲ ହେଇଗଲା ନା। ଆପଣ ଯାହା ଆମର ଯଦି ସାଲାରୀ ଏବେ କୋଭିଡ଼ ସକାଶେ 20% କଟିକି ଆସୁଛି, ତା ଦେହରେ ଆମେ ଖର୍ଚ୍ଚରେ ଆପଣ ଦେଖନ୍ତୁ, ପରିବା ସବୁ ରେଟ୍ ଅଧିକା, ପରିବା ମାର୍କେଟରେ ନାହିଁ। ମଝିରେ ମାଛ 250 ଟଙ୍କା, ଚିକେନ୍ 250 ଟଙ୍କା, ମଣିଷ ଖାଇବ କ'ଣ?
ଆଜ୍ଞା, ସବୁ ତ ଉଚ୍ଚା ରେଟ୍ କିଣା ହେଉଛି। ଉଚ୍ଚା ରେଟ୍ ଯେତିକି କିଣା ହେଉଛି, କିଲୋକେ 5 ଟଙ୍କା, 10 ଟଙ୍କା ଲାଭ ରଖି ନ ବିକିଲେ ପୁଣି ଆମ ସଂସାର ଚଳିବ? ଗାଡ଼ି ଖର୍ଚ୍ଚ, ଗାଡ଼ିରୁ ଏତେ ବାଟ ଜିନିଷ ମାଲ ଆଣିକି ଏଠି ଥୋଇବା, ବେପାର କରିବା, ସେଥିରେ ପୁଣି ଆହୁରି ନଷ୍ଟ।
ପରିବା ଦର ବୃଦ୍ଧି ଟେନସନ ଦେଉଥିବା ବେଳେ ଆମିଷ ମାର୍କେଟରେ ଗହଳି ମୁଣ୍ଡ ବ୍ୟଥା ବଢ଼ାଇଛି। ଏଠି ନା ଅଛି ସାମାଜିକ ଦୂରତା, ନା ଅଛି ମୁହଁରେ ମାସ୍କ। 4 ନମ୍ବର ଚନ୍ଦ୍ରଶେଖରପୁର ଆଦି ମାର୍କେଟରେ କରୋନା କଟକଣାକୁ ଫୁ କରି ଆମିଷ କିଣୁଛନ୍ତି ଲୋକେ। ତେବେ ପୋଲିସ ଆସି କିଛି ଲୋକଙ୍କ ଠାରୁ ଫାଇନ୍ ଆଦାୟ ସହ ତାଗିଦ କରିବା ପରେ ଲୋକେ ସଚେତନ ହୋଇଥିଲେ।
ବର୍ତ୍ତମାନର ସମୟରେ ପଇସାର ଯେଉଁ ପ୍ରକାର ସ୍କାରସିଟି, ସେଥିରେ ସବୁ ଜିନିଷର ଯେତିକି ଦରଦାମ ବୃଦ୍ଧି ଘଟୁଛି, ସେଥିରେ ଚଳିବାଟା ରିଏଲି ବହୁତ ପାଥେଟିକ୍। ମାନେ ଆମେ ଯେତିକି ଭାତ ସାଙ୍ଗରେ ହଉ, ଡାଲି, ତରକାରୀ, ଭଜା ଯେମିତି ଖାଇପାରୁଥିଲୁ, ବର୍ତ୍ତମାନ now we are bound to adjust.
ଲୋକଙ୍କୁ ସବୁ ପ୍ରକାର ସଚେତନ କରାଯାଉଛି। ଜୁନ୍ ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ସରକାର କହିସାରିଛନ୍ତି, କିନ୍ତୁ ଲୋକଙ୍କ ଖାମଖିଆଲି ମନୋଭାବ ବଢ଼ାଉଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।